ବୁଥକୁ ଗଲେ ପୋଲିଂ ଅଫିସିଆଲ। ଆସନ୍ତା 18 ତାରିଖ ଦିନ କୋରାପୁଟ ବ୍ଲକର ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀ ନିମନ୍ତେ ଭୋଟ ଗ୍ରହଣ କରାଯିବ। କୋରାପୁଟ ସରକାରୀ କଲେଜ ପଡ଼ିଆଠାରେ ବ୍ଲକ ପ୍ରଶାସନ ତରଫରୁ ପୋଲିଂ ଅଫିସିଆଲମାନଙ୍କୁ ନିର୍ବାଚନ ନଥିପତ୍ର ପ୍ରଦାନ କରାଯାଇଥିଲା। କୋରାପୁଟ ବ୍ଲକର ୧୪ ଗୋଟି ପଞ୍ଚାୟତର ୨୦୩ ଗୋଟି ବୁଥରେ ଭୋଟ ଗ୍ରହଣ କରାଯିବ ବୋଲି କୋରାପୁଟ ବିଡିଓ ନରେନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ଜିଲ୍ଲା ପରିଷଦ ଜୋନ ୧ରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ବେଳେ ଜୋନ ୨ରେ ୭ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ବର ପ୍ରଧାନ, ଆଇଏଏସ୍ ପ୍ରୋବେସନାରୀ ଭେଦ ଭୂଷଣ ପ୍ରମୁଖ ସରକାରୀ କଲେଜକୁ ଯାଇ ନିର୍ବାଚନ କାର୍ଯ୍ୟ ତଦାରଖ କରିଥିଲେ।
ଆମର କୋରାପୁଟ ବ୍ଲକରେ 18 ତାରିଖ ଦିନ ପୋଲିଂ ଅଛି। ତ ଆଜି ଡିସ୍ପର୍ସାଲ ହେବ। ତ ଆମର ପାର୍ଟି ଅଲରେଡ଼ି ଆସିବା ଷ୍ଟାର୍ଟ ହେଇଯାଇଛନ୍ତି ଆଉ ଗାଡ଼ି ଗୁଡ଼ାକ, ଭେହିକିଲ୍ ଗୁଡ଼ା ଆସିଯାଇଛି। ତ ଆମେ ହୋପଫୁଲି ଆଜି 10ଟା ସୁଦ୍ଧା ସବୁ ପାର୍ଟି ଆମର ଡିସ୍ପର୍ସାଲ ହେଇଯିବେ, ଏଇଠୁ ବାହାରିଯିବେ। ଆଉ ପୋଲିଂଟା ତ 7ଟାରୁ 1 ପର୍ଯ୍ୟନ୍ତ ପୋଲିଂ ଅଛି 18 ତାରିଖ ଦିନ। ଆମର 203 ବୁଥ୍ ଅଛି କୋରାପୁଟ ବ୍ଲକରେ। ଆଉ ସବୁ ବୁଥରେ ଆମର ପୋଲିଂ ପାର୍ଟି, ତାପରେ ପୋଲିସ ପର୍ସନାଲ ସମସ୍ତେ ଯିବେ ଆଉ ପିସଫୁଲି ସବୁ ଯାକ ଆମର ଇଲେକ୍ସନ୍ ହେବ ବୋଲି ଆମର ଆଶା ରହିଛି। ଆମର କୋରାପୁଟ ବ୍ଲକରେ 2ଟା ଜିଲ୍ଲା ପରିଷଦ ଜୋନ୍ ଆଉ 14ଟା ପଞ୍ଚାୟତ ରହିଛି।